ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଆସନ୍ତା 18 ତାରିଖ ଦିନ ସିଏମ୍ ଟ୍ରଫିର ଶୁଭ ଉଦ୍ଘାଟନ। ରାଜ୍ୟ ସରକାରଙ୍କ ପକ୍ଷରୁ ହେବାକୁ ଥିବା ଭଲିବଲ, ଖୋ ଖୋ, କବାଡ଼ି, ଫୁଟବଲ ଖେଳ ଅନୁଷ୍ଠିତ ହେବ। ଏହି ଖେଳରେ 14 ବର୍ଷରୁ କମ୍ ବାଳକ ବାଳିକା ପ୍ରତିଯୋଗୀମାନେ ଭାଗ ନେବେ। ଜିଲ୍ଲାର ବିଭିନ୍ନ ସ୍କୁଲମାନଙ୍କରୁ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା କରିବେ। ଏଥିରେ ଭାଗ ନେଉଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଦୟାନିଧି ପାତ୍ର, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ନଳିନୀ ଦାସ ଉପସ୍ଥିତ ଥିଲେ।
ଟ୍ରଫି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଯେଉଁ ଆରମ୍ଭ ହେବାକୁ ଯାଉଛି, ଏଥିରେ ଆଜି ଆମେ ଯେଉଁ ଚାରୋଟି କ୍ରୀଡ଼ା ଏଠି ଅନୁଷ୍ଠିତ କରାଯିବ ଜିଲ୍ଲା ସ୍ତରରେ। ବ୍ଲକ ସ୍ତରରେ ଆଗରୁ ସିଲେକ୍ସନ୍ ଏଇ ଟିମ୍ ସବୁ ପଳାଇ ଆସିଛନ୍ତି। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର 62ଟି ଟିମ୍ ଅଛନ୍ତି। ଏଇ ଚାରୋଟି କ୍ରୀଡ଼ାରୁ ଫୁଟବଲ, ଖୋଖୋ, କବାଡ଼ି ଏବଂ ଭଲିବଲ, ଏ ଚାରୋଟି ଅଛନ୍ତି। ଏ ସମସ୍ତଙ୍କୁ ଆଜି ତାଙ୍କର ଯେଉଁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଗଲା। ଏଇଟା ଗୋଟେ ଅତି ରାଜ୍ୟ ସରକାରଙ୍କର ଗୋଟେ ବହୁତ ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ବିଭିନ୍ନ ବ୍ଲକ ସ୍ତରରୁ ଏବଂ ଗ୍ରାସରୁଟ୍ ଲେଭେଲରୁ ପିଲାମାନଙ୍କୁ ଅନ୍ୱେଷଣ କରି ଜିଲ୍ଲା ସ୍ତରକୁ ଆଣୁଛୁ ଏବଂ ଏହି କାର୍ଯ୍ୟକ୍ରମଟା 18 ତାରିଖ ଦିନ ଆମର ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଜି ତା ପାଇଁ ସମସ୍ତ ତାଙ୍କର ଯେଉଁ ଯାହା ସାମଗ୍ରୀ ଆମେ ବଣ୍ଟନ କରୁଛୁ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଭଲ ପ୍ରୋଗ୍ରାମ, ଯାହା ଆମର ରାଜ୍ୟରେ କ୍ରୀଡ଼ାର ଆହୁରି ଅଗ୍ରଗତି କରିବ।
ତାରିଖରୁ ସକାଳ 8ଟାରେ ଏଇ ଯେଉଁ ଆମର କ୍ରୀଡ଼ା ମହୋତ୍ସବ ସିଏମ୍ କପ୍ର ଶୁଭାରମ୍ଭ କରାଯିବ। ଏଥିରେ ଫୁଟବଲ, ଭଲି, ଖୋଖୋ, କବାଡ଼ି ପୁରୁଷ ଆଉ ମହିଳା ବର୍ଗରେ ଉଭୟ ପିଲା ଏଥିରେ ଭାଗ ନେବେ। ଆଉ ପୁରୁଷ ବର୍ଗରେ ଫୁଟବଲରେ ହେଉଛନ୍ତି 20 ଜଣ ଗୋଟିଏ ଟିମ୍ରେ ରହିବେ, ଯେଉଁଟାକି ଆମର ଫୁଟବଲରେ 200 ଆଉ ଛଅଟି ଟିମ୍ ଗାର୍ଲସ ରହିବେ, ତାଙ୍କ ସଂଖ୍ୟା ହେଲା 60। 260 ହେଲେ ଫୁଟବଲ ଆଉ 200 400 ଖଣ୍ଡେ ହେଇଯିବେ ବାକି କବାଡ଼ି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ। ଆଉ ଭଲିବଲ ଆମର ଯୋଡ଼େ କ୍ଲଷ୍ଟର ହେବ, ଗୋଟେ ଢେଙ୍କାନାଳ ମେନ୍ ଷ୍ଟାଡ଼ିୟମରେ ହେବ ଆଉ ଗୋଟେ ଆମର ହିନ୍ଦୋଳ ବ୍ଲକରେ ହେବ। ଏହା 3 ଦିନ ଧରିକି ଏ ଖେଳ ମୁଖ୍ୟତଃ ଚାଲିବ ତିନିଟା ଖେଳର। ବାକି ଚତୁର୍ଥ ଦିନଠୁ ଫୁଟବଲଟା 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.